ଦେଖନ୍ତୁ ସାହେବକୁ, ମୁଁ ବସିଛି ସୋଫା ଉପରେ, ଆଇଲା ପୁରା ସଫା ଗ୍ଲାସଟେ ପାଣି ମୋତେ ପୁରା ଛାଟିଦେଲା, ଦେହ ମୁହଁ ସବୁ ଓଦା। ମାନେ କୋଉ ଭଳିଆ ଦୁଷ୍ଟ ହଉଛି। ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ ନମସ୍କାର, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଭଳିଆ ବାଳ ପିଲା କେହି ଜନ୍ମ କରିବେନି। ଦେଖନ୍ତୁ ନା, ମୁଁ ଡରେଇ ମରେଇ ଅତ୍ୟାଚାର କରୁଛି ଏ ଘରେ, ମୁଁ ଅତ୍ୟାଚାର କରିଛି, ଆମ ପୁଅ ଆମକୁ ଅତ୍ୟାଚାର କରୁଛି, ଆମ ପୁଅ ଆମକୁ ଖାଇବା ପିଇବାକୁ ଦଉନି। ତ ସେଇ ଖୁସିରେ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଏମିତି ପିଲା, ଏମିତି ଗଜ ମୂର୍ଖ ପିଲା କେହି ଜନ୍ମ କରିବନି, ପ୍ଲିଜ୍ ପ୍ଲିଜ୍। ବିଶେଷ କରି ପୁଅ ଜମା ଜନ୍ମ କରିବନି, ଝିଅ କରିବନି। ଯାଉନୁ ପାଣିରେ ଘାଣ୍ଟି ହବୁ, ଥଣ୍ଡା ହବ, ଯାଉନୁ ପାଣିରେ ଘାଣ୍ଟି ହବୁ। ମୁଁ ବଇଛି ସଫା ଆସିଲା ପୁରା ଗ୍ଲାସଟେ ପାଣି ମୋ ମୁହଁକୁ ଛାଟିଦେଲା ପୁରା, ମାନେ ମୁଁ ପୁରା ମୋବାଇଲ ଅନେଇକି ଅନ୍ୟମାନେ ସବୁ ଆବା ହେଇକି ଅନେଇଛି, କ'ଣ କରିବି ବୋଲି କିଛି କରିପାରିଲିନି। ଏବେ ଯିବା ଆଜି ରାମଚଣ୍ଡୀ ମନ୍ଦିର। ଭାଇନା ଏବେ ଆସିଗଲେଣି ଦୋକାନରୁ। କାଲି ସଂକ୍ରାନ୍ତି ଥିଲା, ମୁଁ ଏତେ ପାପିଷ୍ଟ କାଲି ସଂକ୍ରାନ୍ତିରେ ମନ୍ଦିର ଯାଇପାରିଲିନି। କ'ଣ, ସ୍ୱାମୀ ଦେବତା ଗଲେ ଦାଣ୍ଡକୁ ପୂଜା କରିବା ପାଇଁ, ତ ଯେହେତୁ ନାଗଲ ଚଉଠି କାଲି ଥିଲା ତ ପୂଜା କରିବା ପାଇଁ ପଳେଇଲେ। ସେଇ ଭିତରୁ ଆସିଲା ବେଳକୁ 1:30 ଟାଇମ୍ ହେଇଗଲା, ଏତେ ହାଲିଆ ଲାଗିଲା କି ଆଉ ଯାଇପାରିଲିନି। ଆକ୍ଚୁଆଲି ଯେଉଁଦିନ ମାନେ ଯୋଗ ନଥାଏ ନା ମାଆକୁ ଦର୍ଶନ କରିବାର, ସେଦିନ କେବେ ବି ହେଇପାରେନି। ତ ସେଥିପାଇଁ ଆଜି ଯାଉଛି ଟିକେ ମାଆକୁ ଦର୍ଶନ କରିଦେଇ ଆସିବି, କାହିଁକିନା ୟା ପରେ କିଛି ଦିନ ପୁଣି ମୋତେ ମନ୍ଦିରରୁ ପୁରା ଗ୍ୟାପ୍ ନେବା ପାଇଁ ପଡ଼ିବ। ଆଉ ମନ୍ଦିର ଯିବା ବନ୍ଦ ହେଲା ମାନେ ମୋ ମୁଣ୍ଡ ଖରାପ ହେଉଛି। ଆଉ ଏତିକିରୁ ବୁଝି ନିଅନ୍ତୁ କି ପ୍ରଭୁ ମୋ ପାଇଁ କେତେ ମାନେ ମୋ ହାତଟାକୁ ଧରିଛନ୍ତି। ମୋତେ ମନ୍ଦିର ଦିନେ ଯାଇକି ପ୍ରଭୁଙ୍କୁ ମୋର ଦୁଃଖ ନ କହିଲେ ମୋତେ ଲାଗୁଛି ମୁଁ ପାଗଳା ହେଇଯିବି। ତ ଯେମିତିକି କିଛି ଟାଇମ୍ ଥାଏ, ମନ୍ଥ ଭିତରେ କିଛି ଟାଇମ୍ ଥାଏ ମନ୍ଦିର ଯିବା ମନା, ତ ଆପଣମାନେ ବୁଝି ସାରିଥିବେ, ସେଟା କିଛି ଗୋଟେ ଏମିତି ଲାଜର କଥା ନୁହେଁ। ତ ସେଇତିକି ଟାଇମ୍ ନା ମୁଁ ବହୁତ ଷ୍ଟ୍ରଗଲ୍ କରେ ନିଜ ସହିତ, ପୁରା ପାଗଳ ହୁଏ ଘରେ, ଖାଲି ଭାଇନାଙ୍କ ସହିତ କିଛି କିଛି ଝଗଡ଼ା କରେ, ଅଯଥା ଟେନସନ୍, ଡିପ୍ରେସନ୍ ଅଯଥା ମୁଣ୍ଡକୁ ଆସେ। କାହିଁକିନା ଏବେ ଯେମିତି ଏବେ ଏଇ ସିଚୁଏସନ୍ ଗୁଡ଼ାକରେ ମୋତେ ଭଗବାନଙ୍କ ଛଡ଼ା ଆଉ କେହି ଆଜ୍ଞା ସାଥ ଦେଇନାହାନ୍ତି। କାହିଁକିନା ଲକ୍ ସାଥ ଦେଇନି, କିଛି ମଣିଷମାନେ ବି ସାଥ ଦେଇନାହାନ୍ତି, ମାନେ କେହି ନାହିଁ, କେବଳ ଭଗବାନ ହିଁ ସାହାରା ଆଉ ମୋ ସ୍ୱାମୀ ଦେବତା। ତ ଏଇ ଦୁଇ ଜଣ ହିଁ ମୋତେ ସାହାରା ଦେଇଛନ୍ତି, ଏଇ ଦୁଇ ଜଣ ହିଁ ମୋତେ ଧୈର୍ଯ୍ୟ ଦେଉଛନ୍ତି। ତେଣୁ ଚାଲନ୍ତୁ, ସବୁ ଆପଣମାନଙ୍କ ଆଗରେ ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ଆଜ୍ଞା ସେୟାର କରିଛି। ଆଉ ଆପଣମାନେ କେମିତି ଅଛନ୍ତି? ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ଆଉ ସବୁଠୁ ବଡ଼ ଭାଗ୍ୟର କଥା କି ମୋତେ ସକାଳୁ ଆସିକି ସବସ୍କ୍ରାଇବର ଜଣେ ଦେଖା ହେଇକି ଗଲେଣି, ସେ ଭୁବନେଶ୍ୱରରୁ ଆସିଥିଲେ। କିଛି ବ୍ଲଗ୍ ବନେଇ ପାରିଲିନି, ହଠାତ୍ ସେ ପଳେଇ ଆସିଲେ। ମୁଁ ମନ୍ଦିରରୁ ଆସିକି ହାଲିଆ ହେଇକି ବସିଥିଲି, କିଛି ବ୍ଲଗ୍ ବି ସେମାନଙ୍କ ସହିତ ବନେଇ ପାରିଲିନି। ତ ଦେଖିଥିବେ ଆପଣ ଯେମିତି କାଲି ବ୍ଲଗ୍ରେ ଆପଣମାନେ ଦେଖିଥିବେ କି ଆସିଥିଲେ ସମ୍ବଲପୁରରୁ, ବହୁତ ସାରା ଭଲ ପାଇବା ଦେଲେ। Thank you so much କି ଆପଣମାନେ ଏତେ ଭଲ ପାଆନ୍ତି। ଯେଉଁ କୁହନ୍ତି ନା ଲାଇଫ୍ରେ ଏତେ ଭଲ ପାଇବା ମିଳିବା ବହୁତ କଷ୍ଟ, ଆଉ ଏଇଟା ସତ। ମୁଁ ଯେବେ ମରିବି ନା ଶାନ୍ତିରେ ମରିବି, କାହିଁକିନା ମୋତେ ଏତେ ଓଡ଼ିଶାବାସୀ ଭଲ ପାଇବା ଦେଇଛନ୍ତି, ତାଙ୍କର ଲାଡ଼ଲି କରିଛନ୍ତି। ଆଉ ଏଇଟା ତ ଗୋଟେ ଝିଅ ଜୀବନ ପାଇଁ ବହୁତ ବଡ଼ କଥା ଆଜ୍ଞା। ପ୍ରକୃତରେ ସଂସ୍କାର ଘରର ଝିଅ ସିଏ, ଯିଏ ପାଞ୍ଚ ଜଣଙ୍କୁ ବୁଝେଇବା ସହିତ ନିଜ ପରିବାରକୁ ସମ୍ଭାଳି ପାରୁଥିବ। ତା ସହିତ ଗୋଟେ ଝିଅଟା ହେଲା ଦୁହିତା ବା ଦି କୂଳ ପାଇଁ ସେ ହିତ କରୁଥିବ। ସମସ୍ତଙ୍କୁ ଭଗବାନ ପୁରା ଯେମିତି କୁହନ୍ତି ନା ସୁସ୍ଥ, ଶାନ୍ତ, ସରଳ, ନମ୍ର ସେମିତି ଝିଅ ଦିଅନ୍ତୁ। ମୁହଁରେ ପଛେ କହୁ ସେ ଝିଅ, କିନ୍ତୁ ସେ ଝିଅ ଭଲ ହେଇଥାଉ, ବାକି ସମସ୍ତଙ୍କ ମନ ନେଇକି ଚଳୁ, ସମସ୍ତଙ୍କ ମନ କିଣିପାରୁ। ଆଉ ଯେମିତି ଜାଣିଛନ୍ତି, ମୁଁ ତ ସବୁବେଳେ କହିଛି ଆମର ତ ଝିଅ ନାହିଁ, କିନ୍ତୁ ବହୁତ ଜଲ୍ଦି ଆଜ୍ଞା ଝିଅ ହେବ, ୱେଟ୍ ଆଣ୍ଡ ୱାଚ୍। କାହିଁକିନା ମୋତେ କେହି ଜଣେ କହିଛି ତୁ ସେତିକି ଖରାପ ବୋଲି ତୁ ଗୋଟେ ଝିଅ ଜନ୍ମ କରିପାରୁନୁ। ମୁଁ କହିଲି ହଉ ଠିକ୍ ଅଛି, ତୋତେ ଝିଅ ଗୋଟେ ଜନ୍ମ କରିକି ମୁଁ ଦେଖେଇବି ହେଲା। ତ ଗୋଟେ ଝିଅଟେ ହେଇଯାଉ, ଗୋଟେ ଝିଅଟେ, କ'ଣ କହୁଛନ୍ତି ଆପଣମାନେ? ଗୋଟେ ଆପଣମାନେ ଗୋଟେ ପ୍ରେଜେଣ୍ଟ ପକେଇବେ ହେଲା, ଲିଜା ଦିଦିର ଝିଅ ହଉ କି ୟେସ୍। ତ ଖୁବ୍ ଶୀଘ୍ର ଆସୁଛି ମୋ ଝିଅ ହେଲା, ପୁରା ଆସିବ, ଦେଖିବେ ଆପଣମାନେ ତାକୁ ବହୁତ ବ୍ଲେସ୍ କରି ତା ନାଁ ଆପଣମାନେ ଦେବେ ହେଲା, କାହିଁକିନା ବହୁତ ଜଲ୍ଦି ଆମେ ମାଇଣ୍ଡ ସେଟ୍ କରିସାରିଛୁ, ଆମର ଗୋଟେ କୁନି ଗୁଲଗୁଲିଆ ସୁନ୍ଦରିଆ ଝିଅଟେ ଆସିବ, ଯିଏକି ଆପଣମାନଙ୍କ ଆଗରେ କହିକି I ନମସ୍କାର, କେମିତି ଅଛନ୍ତି ଆପଣମାନେ? କ'ଣ କହୁଛ, ଝିଅଟା ହବ?
ହାତରେ ଅଛି ନା?
ଆଁ ହାତରେ ନ ହଉ, ମୁଁ ପ୍ରଭୁଙ୍କୁ ଯାହା ମାଗିଛି ପ୍ରଭୁ ମୋତେ ଦେଇଛନ୍ତି, ଆଉ ଏଇଟା ବି ମାଗିବି ପ୍ରଭୁ ମୋତେ ଦେବେ, ଜାଣିଛ ନା ନାଇଁ? ତମେ ସବୁବେଳେ କୁହ ତୁ ପ୍ରଭୁଙ୍କୁ କହିଲେ ପ୍ରଭୁ ତୋର ସବୁ କଥା ଶୁଣନ୍ତି, ଏଇଟା ଶୁଣିବେନି ନା? ପ୍ରଭୁ ଶୁଣିବେ, ଶୁଣିବେ। ଆପଣମାନେ ଖାଲି ବ୍ୟସ୍ତ ହୁଅନ୍ତୁନି, ଟିକେ ସବୁ ଜିନିଷ ସର୍ଟ ଆଉଟ୍ ହେଇଯାଉ, ଏଇ ଜାଗା ପତ୍ର କାମର ସବୁ କାଗଜପତ୍ର ଠିକ୍ ଠାକ୍ ହେଇଯାଉ, ସବୁ ଜିନିଷ ମୋ ଫରରେ ଚାଲୁ, ତାପରେ ଦେଖିବେ।
ଆପଣମାନଙ୍କୁ ଗୋଟେ ସୁନ୍ଦର ଝିଅ ମୁଁ ଉପହାର ଦେବି। ଆପଣମାନେ ମୋତେ ଆଜି ପର୍ଯ୍ୟନ୍ତ ସବୁ ଉପହାର ଦେଇଛନ୍ତି, ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ଝିଅଟେ ଉପହାର ଦେବି, ପୁରା କୁଲକୁଲି କ୍ୟୁଟ୍। ଆଉ ମୋ ଝିଅ ଯେତେବେଳେ ବଡ଼ ହେଇଯିବ, ତା ପାଇଁ କେତେ ସୁନ୍ଦର ସୁନ୍ଦର ବର ଆସିବ। ଆଉ ମୋ ଝିଅ ସେଇ ମଣିଷକୁ ପସନ୍ଦ କରିବ ଯାହା ପାଖରେ ଧନ ନଥାଉ, କିନ୍ତୁ ତା ପାଖରେ ସୁନ୍ଦର ମନଟିଏ ଥିବ। ମୋ ଝିଅ କାହାକୁ ଫସେଇବନି, ମୋ ଝିଅ କାହାକୁ ଫସେଇକି ବାହା ହବନି। ମୋ ଝିଅ ଯାହା ଲାଇଫ୍କି ଯିବ, ମୁଁ କହିବି ଧନ ତୁ ଯାହା ଲାଇଫ୍ ଯିବୁ, ତା ଲାଇଫ୍ରେ ତା ପୂର୍ବରୁ କିଏ ଅଛି ନ ଅଛି ବୁଝିବୁ, ତାପରେ ତା ଲାଇଫ୍କି ଯିବ। ଆଉ ମୋ ଝିଅ ସେତିକି ସ୍ପେଶାଲ ହେଇଥିଲେ ମୋ ଝିଅକୁ ଜଣେ କିଏ ପାଇପାରିବ, ନହେଲେ ପାଇପାରିବନି। ଚାଲନ୍ତୁ, ମୂଳରୁ ଯୋଉ କହନ୍ତି ଇଏ ନାହିଁ, ପୁଅ ନା ଗୋପାଳିଆ। ଚାଲନ୍ତୁ, ବହୁତ ଥଟ୍ଟା ମଜା ହେଇଗଲା ଆଜ୍ଞା। ଆମେ ମନ୍ଦିରରୁ ପଳେଇ ଆସି କଥା ହେଲା। ହଁ, ଏଇନା ଯୋଉ 2 ଗ୍ଲାସ ପାଣି ଛାଟିଥିଲୁ, ନେବିନି ତ, ଯା ଯାଇଲ। ଶୋଇଥିଲୁ ତୁ କାହିଁ ଉଠିକି ଆସିଲୁ? ନା ପ୍ଲିଜ ମୋ ଧନ, ଆମେ ବାପାଙ୍କର ମୋର ବ୍ୟାଙ୍କ ଯାଉଛୁ, ଆମେ କୁଆଡେ ଯାଉଛୁ କି? ବାପାଙ୍କୁ ପାଣି ଦେଇଦବା। ନାଇଁ, ମୁଁ ଯାଉନି, ମୁଁ ଯାଉଛି। ହେଁ, ମତେ ତମେ ନଉଛ? ମତେ ସେ ନଉନାହାନ୍ତି ତ, ସେ ତାଙ୍କର ଏକଲା ଯାଉଛନ୍ତି, ବ୍ୟାଙ୍କରେ କାମ ଅଛି ପରା। ମୋ ଧନ ଭାତ ଖାଇଦେଇ ଯା ଶୋଇପଡ଼ିବୁ। ବୋପା ଲୋ, ପିଠା ଗୁଡା କେମିତି ଘର ଯାକ ପକଉଛି ଦେ, ପ୍ରଭୁଙ୍କ ଭୋଗ ପଶିଛି ଧନ, ସେଥିରେ ଏମିତି କରନ୍ତିନି। ହଁ, ଖାଇଦେ ଖାଇଦେ, ଖା ପଛେ ଫୋପାଡ଼େନି, ନଷ୍ଟ କର ନାହିଁ।
ନାଇଁ, ମୁଁ ଯାଉଛି। ଏଇଠି ଯା ଯା, ଘରେ ଗଡୁ ତୁ ଗଡୁ, ମୁଁ ଆଇଲି ଯିବା।
ହୁଅ, ଏଇ ରଙ୍ଗ ସିନା ବାହା ବଡ ହେଲା ପରେ ରହିଲେ ହବ ନାଇଁ। ଖାତେ ପିତେ ଆଉ କୁଆଡେ ଉଡି ଯାତେ। ଚାଲ, ବାପାର ମୋର ଆଉଛୁ ବ୍ୟାଙ୍କରୁ। ବାଇ। ଅଧା ରାସ୍ତାରେ ହାତ ଛାଡି ଦଉଥିବା ମଣିଷ ହେଲେ ଧୋକେବାଜ। ହୁଁ, ଟିକେ ମାକୁ ଦର୍ଶନ କରିଦେଇକି ଆତ୍ମାକୁ ଶାନ୍ତି କରିଦେଇ ପଳେଇ ଆସିବା। ଛୋଟ ପିଲା ବ୍ୟାଙ୍କ ଯାଆନ୍ତିନି, ଛୋଟ ପିଲା ବ୍ୟାଙ୍କ ଯାଆନ୍ତି। କଣ ତ ମନ ଇଚ୍ଛା? ଯା ଭିତରକୁ ଯା, ତୋ ମା କୁଆ ଗଲା, ଯା ଭିତରକୁ ଯା, ଯା ଘରକୁ ଯା, ଘରକୁ ଯା ହେରି। ବାପା ମା ପିମ୍ପୁଡ଼ି ଖାଇଗଲେ। ମୋ ଧନ ପଡି କରୁଛି, ତାକୁ ନବାର କିଛି ନାହିଁ ଯେ ଭାଇନାଙ୍କର ମୋର ଟିକେ ଜଲ୍ଦିରେ ଅଛୁ ତ, ଯାଇକି ପୁଣି ଜଲ୍ଦି ଆସିଲେ ଭାଇନା କୁଆଡ଼େ ଯିବେ ବୋଲଗଡ଼ ହେରିକା। କାନ୍ଦି କାନ୍ଦି ବାନ୍ତି କରିବନି, ଟିକେ ଖାଇଛି ଏଇନା ସେ। କେତେ ସୁନ୍ଦର ହେଇଯାଇଛି। ନା ନା, ସେ ବଲ୍ ସେମିତି ଭାଙ୍ଗି, ହଁ, ବଲ୍ଟା ଭାଙ୍ଗି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ପୁରା। ତା ଦୟା ହେଲେ ଶୁଖିଲା ଗଛରେ ବି ପତ୍ର କଅଁଳିବ। ତା ଦୟା ନଥିଲେ ସେ କଞ୍ଚା ଗଛ ବି ଝଡ଼ି ପଡ଼ିବ। ସେଇ ପାର୍ବତୀ ନା ମା, ଏଇ ମା ବି ପାର୍ବତୀ ନା, ଏଇ ପାର୍ବତୀ, ଏଇ କାଳୀ, ଏଇ ଦୁର୍ଗା, ଏଇ ସବୁ ଶିବଙ୍କର ପତ୍ନୀ ଏମାନେ। କେତେ ରୂପ ତାଙ୍କର। ଏମାନେ ହେଲେ ଆକ୍ଚୁଆଲି ପ୍ରକୃତି। ପାର୍ବତୀ ହେଲେ ପ୍ରକୃତି। ପ୍ରକୃତି ସିଏ ସୃଷ୍ଟି ହେଲା ପରେ ପ୍ରକୃତି ସୃଷ୍ଟି ହେଇଥିଲା।
ରାମଚନ୍ଦ୍ର ପୂଜା କରିଛନ୍ତି ନା? ରାମଚନ୍ଦ୍ର ପୂଜା କରିଛନ୍ତି।
ହଁ।
ରାମଚଣ୍ଡୀ, ରାମଚନ୍ଦ୍ର ପୂଜା କରିଥିଲେ।
ସେଥିପାଇଁ ତା ନାଁ ରାମଚଣ୍ଡୀ ହେଲା। ଜାଣିଛ ନା ନାଇଁ, ଶିବ ସବୁବେଳେ ମସ୍ତକ ନୁହନ୍ତି ପାର୍ବତୀଙ୍କ ପାଖରେ, ସମ୍ମାନ ଦିଅନ୍ତି। ସେମାନେ ସମ୍ମାନ ଦେଇଛନ୍ତି ବୋଲି ସ୍ତ୍ରୀ କି ଏବେ ବି କିଛି ସ୍ତ୍ରୀ ସମ୍ମାନ ପାଆନ୍ତି ତାଙ୍କ ସ୍ୱାମୀମାନଙ୍କ ଠାରୁ। ଆମେମାନେ ଯେମିତିକି ଭଲ ପାଇବା ବି ପାଉ। ସେମାନେ ସବୁ ଯାହା ସୃଷ୍ଟି କରିକି ଯାଇଛନ୍ତି, ଆମେ ସେଇଟା ଅନୁଭବ କରୁଛେ। ତ ନାରୀ ହେଲା ଶ୍ରେଷ୍ଠ। କିନ୍ତୁ ଆଜିକାଲି ତ ଯେଉଁ କୁହନ୍ତୁନି କୁହନ୍ତୁନି, ଯୁଗ କ'ଣ ହେଇଗଲା। 10 ବର୍ଷ ତଳେ କେମିତି ଥିଲା, ଏବେ କେମିତି ହେଇଗଲା। ମୁଁ କାବା ହେଉଛି ଖାଲି ଦେଖିକି ଏଗୁଡ଼ାକ। ତ ଚାଲନ୍ତୁ ମାଆକୁ ଦର୍ଶନ କରିଦେବା, ଦର୍ଶନ କରିଦେଇକି ଆସିବା। ମାଲୋ ଜଗତ ଜନନୀ ମା ଜଗଦମ୍ବା, ଦେଖି ନିଅନ୍ତୁ ମାଆକୁ।
ହଁ, ଆଇନ୍ତି।
ତ ଆସନ୍ତୁ ଟିକେ ବ୍ଲଗ୍ ଏନ୍ଜୟ କରିବା। ମାଲୋ, ଚୁଟି କେମିତି କରିକି ମୁଁ ରଖିଛି, 2 ଦିନ ହେଲାଣି ମୁଁ ଚୁଟି କୁଣ୍ଡେଇନି। ଚୁଟି ପୁରା ଦଉଡ଼ି ସମାନ, କୁହ ଦଉଡ଼ି ସମାନ। ତୁଚ୍ଛାକୁ ତ ନକଲି ଚୁଟି। ମୁଁ ପିଟ ମାନେ 2 ଦିନ ହେଲାଣି ଚୁଟି କୁଣ୍ଡେଇବାକୁ କଷ୍ଟ ପଡୁଛି ବୋଲି ଚୁଟି ବି ମୁଁ ଖୋଲୁନି। ଆଉ ବେଣୀ ପକଉଛି ମୋର ରଶ୍ମିତା। ଆଉ ପିଲାଟାକୁ କାହିଁ ଗୋଟେ ଦିନକୁ ଥରେ ଲେଖା ହଇରାଣ କରିବି, ତ ସେଥିପାଇଁ ତାକୁ ବି ହଇରାଣ କରିନି, ଚୁଟି ଖୋଲୁନି। ଚୁଟି ମାନେ ପୁରା ଝୋଟ ହେଇକି ଅଛି। ଆଉ ଏଇ ଡୁପ୍ଲିକେଟ୍ ଚୁଟି ପକେଇ ପକେଇ ମୋ ଅରିଜିନାଲ ଚୁଟି ବି ସବୁ ହୁଗୁଳି ଗଲାଣି। କିନ୍ତୁ ମୋତେ ବେଣୀ ପକେଇଲେ ଭାରି କମ୍ଫର୍ଟେବଲ ଲାଗୁଛି, ଭଲ ଲାଗୁଛି। କାହିଁକିନା ଲାଇଫରେ ତ ଏଇ ଜିନିଷଟା କେବେ ପାଇବିନି। ତ ଯାହା ହଉ, thank you Meesho, thank you online, କି ଶେଷରେ ବାଳ ବି ମିଳିଯାଉଛି।
ଗୋଟେ ବଢ଼ିଆ ଟପିକ୍ ଉପରେ ଆମେ କଥା ହେବା। ତ ଜଣେ ମୋତେ କମେଣ୍ଟ କରିଛନ୍ତି କି କାଲି ଯୋଉ ଭାଇନା ମୋତେ ରଶ୍ମିତା ଗାଡ଼ି ରାଗିଲେନି, ଏଇ ଯୋଉ ସାହନ ଯୋଉ କାଠି କେଞ୍ଚି ଦେଇଥିଲା ମ, ତ ଦି ଜଣ ସେଥିରେ କମେଣ୍ଟ କରିଛନ୍ତି ସେଇ କଥାରେ କି ୟା ସ୍ୱାମୀର ୟା ପାଇଁ ଜମା ରେସପେକ୍ଟ ନାହିଁ, ଆଉ ଦେଖୁନ ତା ନିଜ ମା ସାମ୍ନାରେ ତା ସ୍ତ୍ରୀ କେମିତି ଗୋଇଠା ପକେଇଦେବା କଥାଟା କହୁଛି। ଆକ୍ଚୁଆଲି ଯଦି ସ୍ୱାମୀ ନା କ୍ୟାମେରା ସାମ୍ନାରେ ଟିକେ ଗେଲ ବି ମୋତେ କରିଧର ଗାଲକୁ, ସେ ମୋର ଗୋଟେ ଚୁମା ଗୋଟେ ପପି ଦେଇଦେବେ। କ'ଣ କହିବେ କହିଲା? ଏ ସ୍ୱାମୀ ଗୋଟେ ଅଭଦ୍ର ଦେଖେଇ ଯାଉଛନ୍ତି, ଅଭଦ୍ରଟା ହେଲା।
କ୍ୟାମେରା ଆଗରେ ଦେଖେଇ ଯାଉଛନ୍ତି। ହଁ,
ଆଉ ଯଦି ଟିକେ ସ୍ନେହରେ ବି ଖୋଇଦେବେ, ଏ ଇଏ କଣ ଏକା ସ୍ୱାମୀ ସ୍ତ୍ରୀ ହେଇଛନ୍ତି, ଏଇ ଏକା ଖାଲି ଖୁଆ ଖୁଇ ହଉଛନ୍ତି, ଏ ବେଶୀ ଦେଖେଇ ହଉଥିଲା, ଆମ ସ୍ୱାମୀ ମାନେ ବି ଆମକୁ ଖୁଆଇ ଦଉଛନ୍ତି, ତମ ଭଳିଆ କିଏ ହଉଛି, ଏମିତି କହିବେ। ସ୍ୱାମୀ ଯଦି ରାଗେଇଲା ରେସପେକ୍ଟ ଦଉନି, ତାହେଲେ କଣ କଲେ ସ୍ୱାମୀ ହବ ସିଏ? ଆରାମସେ ଗୋଟେ ଲୋକଟେ ଯଦି ତାର ଫିଲିଙ୍ଗସଟାକୁ, ଆମେ ସିନା ବ୍ଲଗ୍ ବନଉଛୁ, ଆମେ ଜାଣିଛୁ ଭିଡ଼ିଓଟା କ୍ୟାମେରା ପଡ଼ିଛି, କିନ୍ତୁ ମୁଁ ସବୁବେଳେ କହିଛି ନା ଆପଣଙ୍କୁ ରିଅଲ୍ କଥା, ରିଅଲ୍ ଜିନିଷ ମୁଁ ସବୁବେଳେ ଭିଡ଼ିଓରେ ଦେଖାଏ। ତ ଚାହିଁଥିଲେ ମୁଁ ସେଇଟା କାଟି ପାରିଥାନ୍ତି, କାହିଁକି ମୁଁ କାଟିବି ସେଇଟା? ସେଇଟା ମୋ ସ୍ୱାମୀଙ୍କର ରିଅଲ୍ ଫିଲିଙ୍ଗ। ଯେତେବେଳେ ସବୁ ଜିନିଷ ଏମିତି ସେ ରାଗି ଯାଆନ୍ତି, ମୋତେ ଏମିତି କୁହନ୍ତି, ଗୋଇଠା ପକେଇ ଯୋଉ ଚଟଣା ପକେଇ ଶଳା ଡ୍ୟାସ୍ ବ୍ୟାସ୍ କରିକି ଶୋଧନ୍ତି। ଏଇଟା ହେଲା ରିଅଲ୍ ଫିଲିଙ୍ଗ। ଏଇଟା ମୁଁ ଦେଖିକି ବି ମୋତେ ବହୁତ, ମୁଁ ହସିଛି, ବହୁତ ଖୁସିର ମୁମେଣ୍ଟ ସେଇଟା ମୋ ପାଇଁ। କିନ୍ତୁ ତମେ ମାନେ କ'ଣ କହୁଛ ନା ରେସପେକ୍ଟ ନାହିଁ, ମାନେ ରେସପେକ୍ଟ ନାହିଁ। ଆଜ୍ଞା ସ୍ତ୍ରୀ ଆପଣ ଆସନ୍ତୁ, ଆଜ୍ଞା ସ୍ତ୍ରୀ ଆପଣ ଖାଆନ୍ତୁ, ଆମର ସେସବୁ ଚଳେନି ଆଜ୍ଞା। ଆମର ଯୋଉଠି ଯାହା ପାଇଲୁ ଭାଇ, ଆମେ ରାଗରୁ ସାଇକି କୁହାକୁହି ହବୁ, ପୁଣି ଦି ଜଣ ଜଣଙ୍କୁ ଆପଣେଇବୁ, ପୁଣି ସବୁ ଜିନିଷ କରିବୁ। ତେଣୁ ଯାହା ବି କଲେ ଲୋକ କହିବେ, ଲୋକଙ୍କ କହିବା କିଛି ଫରକ ପଡ଼ୁନି। ବାକି ବୁଝେଇ ଯେହେତୁ ତମେ ଜଣେ ବ୍ୟାଚଲର ଝିଅ ସାୟଦ ହେଇଥିବ, ତମ କମେଣ୍ଟ ତମ ଡିପି ଦେଖିକି ଲାଗୁଛି, ତ ସ୍ୱାମୀ ସ୍ତ୍ରୀର ବଣ୍ଡିଙ୍ଗ କେମିତି ହେବା ଦରକାର ସେଇଟା ତମେ ଯେତେବେଳେ ମ୍ୟାରେଜ କରିବ ସେଇଟା ବୁଝିପାରିବ। ସବୁବେଳେ ତମେ ତମେ କହୁଥିବା ସ୍ୱାମୀ ଯେ ତା ସ୍ତ୍ରୀକି ଭଲ ପାଉଛି ତାର କିଛି ଗ୍ୟାରେଣ୍ଟି ନାହିଁ। ଆଉ ସବୁବେଳେ ତୁ ତା କରିକି ଜଣେ ସ୍ୱାମୀ ଯଦି ତା ସ୍ତ୍ରୀକି କହୁଛି, ତା ମାନେ ନୁହେଁ ଯେ ସେ ତା ସ୍ତ୍ରୀକି ଘୃଣା କରୁଛି। ଆଉ ମୋ ସ୍ୱାମୀ ମୋତେ କେତେ ଭଲ ପାଆନ୍ତି ସେଇଟା ଓଡ଼ିଶାବାସୀ ଜାଣିନ୍ତି।
କହି ହୁଏନି, ସେଟା କହି ହୁଏନି।
ରଶ୍ମିତା ତାର ପ୍ରତ୍ୟକ୍ଷ ସାକ୍ଷୀ। ମୋ ସ୍ୱାମୀ ପରି କେହି ନାଇଁ ଲୋ, ସିଏ ମୋରି ସ୍ୱାମୀ, ମୋ ଧନ ସିଏ, ମୋ ସୁନିଆ ଜୀବନ। ଦେଖୁନ ସେଇଥିପାଇଁ ପୋଚା କରୁଛନ୍ତି ଘରେ ରଖି ମତେ ଛାଡ଼ୁନାହାନ୍ତି କୁଆଡ଼େ। ଯାହା ହଉ ମଜା ଆସିଗଲା ଏମିତି କମେଣ୍ଟ ପଢ଼ିକି। ବାକି ବ୍ଲଗ କିଛି ବନେଇନି, ଭାଇନା ନାହାନ୍ତି।
ନ ଛାଡ଼ିବାରେ କିଛି ବି ମଜା ଥାଏ, ନ ଛାଡ଼ିବାରେ ବି କିଛି ମଜା ଥାଏ।
ଆଁ ଆଚ୍ଛା, ମଜା କ'ଣ?
ଆଜ୍ଞା ନାଇଁ
ଦେଖନ୍ତୁ କେତେ କାନ୍ଦିଛି ଯେ ମୋ ଆଖି ପାଖି ପୁରା ଫୁଲିଛି, ଜବରି କାନ୍ଦିଛି ମୁଁ ଆଜି।
କାହିଁକିନା ଭାଇନା ପଳେଇଛନ୍ତି ତ ସେଇଥିପାଇଁ କାନ୍ଦିଦେଲେ ଟିକେ।
ନା ମୋ ଭାଇନା କୁଆଡ଼େ ଯିବେ? ଭାଇନା ମତେ ଛାଡ଼ିକି କୁଆଡ଼େ ଯିବେନି କି ମୁଁ ଭାଇନାଙ୍କୁ ଛାଡ଼ିକି କୁଆଡ଼େ ଯିବିନି। ଭାଇନାଙ୍କର ଏଇ ଭିତରେ କେବେ ଗୋଟେ ଜବ୍ ଲାଗିବାର ଅଛି, ମାନେ ଦୋକାନ କଥାଟା ଅନି ଏଥର ବୁଝିବ, ସେ ଜିନିଷଟା ନାହିଁ। ଫିର୍ ବି ମୁଁ ବହୁତ ଖୁସି। ଆଉ ଦୋକାନ କଥାଟା ଅନି ବୁଝିବ, ଭାଇନାଙ୍କର କୋଉଠି ଗୋଟେ ଜବ୍ ହବାର ଅଛି, ରଣପୁର ନହେଲେ ଭୁବନେଶ୍ୱର, ଏ ଦୁଇଟା ଭିତରେ ଯୋଉଠି ହବ ଆପଣମାନଙ୍କୁ ତ ନିହାତି ଖୁସି ଖବର ଜଣେଇବି। ଆଉ ଭାଇନା ଯୋଉଠି ବି ରହିବେ ମୁଁ ବି ସେଇଠିକି ଯାଇକି ରହିବି। ଆଉ ବହୁତ ଜଲ୍ଦି ଆମେ ଦେଖା ହବା। ମୋ ଘର ଦ୍ୱାର ଛାଡ଼ିକି ଗଲାବେଳେ ମୁଁ କେତେ କାନ୍ଦିବି। ସାୟଦ ହେଇଯାଉ ଆଗେ ଦେଖିବା, ଠିକ୍ ଠାକ୍ ହଉ, ଦେଖିବା କ'ଣ ହେଉଛି, କାହିଁକିନା କିଛି ତ ଏପର୍ଯ୍ୟନ୍ତ ଠିକ୍ ଠାକ୍ ହେଇନି, ସେମିତି କିଛି ଫୋନ୍ ଫାନ୍ ଆସିନି, ଆସିଲେ ଜଣାପଡ଼ିବ। ଆପଣମାନଙ୍କ ସାହୁନ କେମିତି କମ ଗୀତ ବୋଲିକି କେମିତି କେମିତି ପୁରାଣ ଦିଆହଉଛି। ଓ ମା କାଚ ବୋଲା ହଉଛି ପୁରା। ଆମେ ବି କାଚ ଆଣିଛୁ, ଦେଖନ୍ତୁ ଥଣ୍ଡା ଆଣିକି ଗୋଟେ ଲୁଚେଇଛି। ନାଇଁ ମୁଁ ଦେବିନି। ହଁ ଓ ମା କାଚ, ତାପରେ କାଚର ଖୋଳା।
ଯାହାରି ଯାହା ସେତିକି ହଉ।
ଦେଖୁଛନ୍ତି ନା ଆପଣ ମାନେ କେମିତି ସନ୍ଧ୍ୟା ଦଉଛି, ଓ ମା କାଚ କରୁଛି କେମିତି, ଗୋଟା ଘଣ୍ଟିକି ଗୋଟା ଧୂପ ଧରି ଦେଇଛି।
ନାଇଁ
ରଶ୍ମିତା ଏଠି ମୁଢି। ହଁ ଭାଇ ଯିବ, ଭାଇ ତ କୋଲ୍ଡ ଡ୍ରିଙ୍କସ୍ ଆଣିଛି ନା। ମା ରାମଚଣ୍ଡୀ। ହଁ ବୋଉ
ନାଇଁ, ମୁଁ ସେ ବାଇଆକୁ ନ ଡାକିଲେ କଣ ହବ?
ଯାଉନୁ କିରେ ଦାଣ୍ଡ ଆଡେ? ଆରେ ଦାଣ୍ଡ ଆଡେ ଯା ବାବୁ, ଦାଣ୍ଡ ଆଡେ ଯା, ଦାଣ୍ଡ ଆଡେ ଯାଉନୁ।
ଆଜି ଘର ଲଗେଇଦବୁ।
ମାମା ବିକଳରେ ପିଇବ।
ପେଟଟା ଭାରି ପୀଡ଼ା କରୁଛି ପେଟ।
ମତେ ଟିକେ ଏ ବହି।
ଏ ସେତେକୁ ଏ କୋଲ୍ଡ ଡ୍ରିଙ୍କସ୍।
ମାମା ଏଇଟା ଆଇସ୍ ରଖିଦେଇଥିଲେ ଜମ୍।
ଓ ମା କାଚ, ଓ ମା କାଚ, ରବେ ଓ ମା କାଚ, ତାର ଖୋଳା। ଯାଉଛି କରେ
ମତେ
ଏତେ ପିଏ ନା, ଥଣ୍ଡା ଧରିବ।
ଟିକେ ମତେ ଟିକେ।
ଥଣ୍ଡା ଧରିବ
ଦେଖିବେ, ମାନେ ଟିକେ ଚାଖି ଦେଖିବୁ।
ତାକୁ। ଥଣ୍ଡା ହେଇଯାଇଛି ନା ସାହେବକୁ।
ହଁ, ଏ ହେ ମୋ
ଅନେଇଲେ, ରଶ୍ମିତା ଛାଡ଼ିକି ଯାଇଥିଲା ମୁଢ଼ି, ସେଠି ବିଲେଇ ଖାଇସାରିଲାଣି ତାର। ହଁ, ହଉ, ଖାଇଦଉ ଖାଇଦଉ ଖାଇଦଉ। ଦେଖୁଛନ୍ତି ନା ଆମେ କୋଲ୍ଡ ଡ୍ରିଙ୍କସ୍ କେମିତି ପିଉଛୁ?
Oh my God.
ଓ ମା, ହଁ ନା, ତୁ ଉପରେ ଷ୍ଟାଇଲ ମାରି ମାରି ପିଇକି ଏଠି ନାଟ କରିବୁ ନା? କାଟି ଅଛି ନା, ଜଲ୍ଦି ପିଏ। ନାଇଁ,